ଲଣ୍ଡନର ମେଟ୍ରୋ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ଅଜବ ଫଟୋ ଭାଇରାଲ ହେଉଛି। ଏହି ଫଟୋଗୁଡ଼ିକରେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଲୋକମାନେ ପ୍ୟାଣ୍ଟ ବିନା ହିଁ ଯାତ୍ରା କରୁଛନ୍ତି। ଅନ୍ୟ ସମସ୍ତ ଜିନିଷ ପିନ୍ଧାଯାଏ, କୋଟ୍, ସାର୍ଟ, ଜୋତା, ଚୁଡ଼ି, ଅନ୍ତର୍ବସ୍ତ୍ର, କେବଳ ପ୍ୟାଣ୍ଟ ହିଁ ପିନ୍ଧାଯାଏ ନାହିଁ। ଏବଂ ଏହା କରୁଥିବା ଜଣେ କିମ୍ବା ଦୁଇ ଜଣ ବ୍ୟକ୍ତି ନୁହନ୍ତି, ସଂଖ୍ୟା 100ରେ ଅଛି। ଆସନ୍ତୁ ଜାଣିବା ଲୋକମାନେ କାହିଁକି ସେମାନଙ୍କ ପ୍ୟାଣ୍ଟ ବୟକଟ୍ କରିଛନ୍ତି। ହିନ୍ଦୁସ୍ତାନ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ଏହି ଅଭ୍ୟାସକୁ ନୋ ଅଣ୍ଡରୱେର୍ ଟ୍ୟୁବ୍ ରାଇଡ୍ ରଖାଯାଇଛି। ଏହା ପ୍ରାୟ 20 ବର୍ଷ ପୂର୍ବେ ଆମେରିକାର ନ୍ୟୁୟର୍କ ସିଟିରେ ଆରମ୍ଭ ହୋଇଥିଲା। ଏହାକୁ ଆରମ୍ଭ କରିଥିବା comic performance group Improv Everywhere କୁହନ୍ତି ଯେ ଏହି ଅଭ୍ୟାସ ଏକ ପରିହାସ ପରି ଆରମ୍ଭ ହୋଇଥିଲା, ଯେଉଁଥିରେ କେବଳ 7 ଜଣ ଲୋକ ସାମିଲ ଥିଲେ। ସମସ୍ତ 7 ଜଣ 7ଟି ମେଟ୍ରୋ ଷ୍ଟପ୍ରେ ଚଢ଼ିଲେ ଆଉ ଯେପରି ପରସ୍ପରକୁ ଦେଖିନଥିବା ପରି ଅଭିନୟ କଲେ। ଏହାପରେ ଏହି ବାକ୍ୟ ଅନେକ ଆଲୋଚନାରେ ଆସିଥିଲା ଏବଂ ସେବେଠାରୁ London, Germany, France, Australia, Romania ସମେତ 60ରୁ ଅଧିକ ସହରରେ ଏହି ଟ୍ରେଣ୍ଡ ଆରମ୍ଭ ହୋଇଗଲା। ତେବେ କୋଭିଡ କାରଣରୁ ଗତ 2 ବର୍ଷ ଧରି ଏହା ହୋଇନଥିଲା, କିନ୍ତୁ ଏହି ବର୍ଷ ଲଣ୍ଡନର ଷ୍ଟିପ୍ ଅପ୍ ଲିପ୍ ସୋସାଇଟି ଏହାର ଆୟୋଜନ କରିଥିଲା। ଦ୍ୱାଦଶ ଥର ପାଇଁ ଲଣ୍ଡନରେ ଏହା ଆୟୋଜିତ ହୋଇଛି। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁଯାୟୀ ଏଥିରେ ଭାଗ ନେବାକୁ କେବଳ 2ଟି ନିୟମ ଲାଗୁ ହୋଇଛି। ମେଟ୍ରୋରେ ତୁମେ ବିନା ପ୍ୟାଣ୍ଟରେ ଯିବାକୁ ପଡ଼ିବ। ଦ୍ୱିତୀୟ ନିୟମ ହେଉଛି ଯେ ଇଭେଣ୍ଟରେ ଅଂଶଗ୍ରହଣ କରିବା ସମୟରେ ମୁହଁରେ କୌଣସି ଅଭିବ୍ୟକ୍ତି ରହିବା ଉଚିତ ନୁହେଁ, ଅର୍ଥାତ୍ ପ୍ୟାଣ୍ଟ ନ ପିନ୍ଧିବା ଅଭ୍ୟାସ ଯେପରି ଆପଣଙ୍କ ପାଇଁ ଅତି ସାଧାରଣ ଅଟେ, ସେମିତି ବ୍ୟବହାର କରିବାକୁ ପଡ଼ିବ। Bureau report, Abhay news Odisha.